ଜଟଣୀ ମେଟ୍ରୋ ପ୍ରୋଜେକ୍ଟରେ ଧସେଇ ପଶିଲେ ସ୍ଥାନୀୟ ଲୋକ, ହୋ ହଲ୍ଲା ସହିତ ଗଣ୍ଡଗୋଳ ପରିସ୍ଥିତି।
କୋଉଠି ଆପଣଙ୍କ ପରିଚୟଟା ଆଜ୍ଞା? ଆପଣଙ୍କ ପରିଚୟଟା?
ଜଟଣୀ ଷଣ୍ଢପୁରରେ ଥିବା ମେଟ୍ରୋ ବିଲ୍ଡର ପ୍ରୋଜେକ୍ଟସରେ ଆଜି ସ୍ଥାନୀୟ ଲୋକ ଧସେଇ ପଶିଛନ୍ତି। ଦୀର୍ଘ ଦିନ ଧରି ଚାଷ ଜମିକୁ ବାଟ ବନ୍ଦ କରି ନିଜ ପତିଆରା ଦେଖାଇ ଚାଷୀମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଥିବା ପ୍ରତିବାଦରେ ଆଜି ଏଭଳି ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। ଏପରିକି କେତେକ ଚାଷୀଙ୍କ ଜମିକୁ ଜବରଦଖଲ କରି ବିଭିନ୍ନ ନିର୍ମାଣ ସାମଗ୍ରୀ ଗଦା କରି ରଖିବା ସହ ଚାଷୀଙ୍କୁ ଜୋର ଜବରଦସ୍ତ ଜମି ବିକିବାକୁ ମେଟ୍ରୋ ବିଲ୍ଡର ବାଧ୍ୟ କରୁଥିବା ଅଭିଯୋଗ ହୋଇଛି।
କହିଲି, ମୋ ଜମି ଅଛି ବୋଲି ଆପଣ କେମିତି ଜାଣିଲେ? ନା, ଆପଣ କେଉଁଠୁ କହୁଛନ୍ତି? ନା, ମୁଁ କଟକରୁ କହୁଛି ମୁକିମ, ଆପଣଙ୍କ ଜମି ମୁଁ ନେବାକୁ ଚାହୁଁଛି। ମୁଁ କହିଲି, ମୁଁ ଦେବାକୁ ଚାହୁଁନି। ନା, ନାଇଁ, ଆପଣ ଦିଅନ୍ତୁ ଜମି, ମୁଁ ନେବାକୁ ଚାହୁଁଛି। ତାପରେ ଗୋଟେ ମୁସଲମାନ ଲୋକ କାହାକୁ ମୋତେ ପଠେଇଲେ ମୋ ପାଖକୁ। ସେ ପଠେଇଲା ପରେ ସେ କହିଲେ ଆମେ ନେବାକୁ ଚାହୁଁଛୁ ଜମି, ଆଉ ଆପଣ ଦିଅନ୍ତୁ। ମୁଁ କହିଲି, ମୁଁ ଜମି ଦେବିନି। ତାପରେ ଦେଖିଲା ବେଳକୁ ମୋ ଜମି ଉପରେ ପ୍ରାୟ 200 ଟ୍ରି ମୋରମ ପକେଇ ସାରିଛନ୍ତି। ସେ ମୋରମ ପକେଇଲା ପରେ ମୁଁ ଯେତେବେଳେ ବିରୋଧ କଲି, କାହିଁ ମୋରମ ପଡ଼ିଛି, ଜେସିବି ଫେସିବି ଚାଲୁଥିଲା, ତାକୁ ଆସିକି ଅଟକେଇଲି। ତାପରେ ଗୁଣ୍ଡାମାନେ ସବୁ କାଳିଆ ଡ୍ରେସ୍ ପିନ୍ଧିକି ସବୁ ଗୁଣ୍ଡାମାନେ ଆସିକି ପହଞ୍ଚିଗଲେ ମୋ ପାଖରେ। କହିଲେ, ଆମେ ଏ ଜାଗା ଆପଣଙ୍କୁ ଇଏ କରିବୁ, ମାଲିକ ସହିତ କଥାବାର୍ତ୍ତା କର, ଆପଣ ମାଲିକ ଆମକୁ କହିଛି ଏଠି ପକେଇବାକୁ ମୋରମ। ତାପରେ ସେଠୁ ମୁଁ ଫେରି ଆଇଲି। ଆସିଲା ପରେ ମାଲିକ ଯେତେବେଳେ ଫୋନ୍ କଲି, ମାଲିକ କହିଲା, ଆପଣ ଶୁଣନ୍ତୁ, ମୁଁ ସେ ଜମି ନେବାକୁ ଚାହୁଁଛି। ସେତେବେଳେ ଆଜ୍ଞା ମୋର ଏକୁଟିଆ ନୁହଁ, ଆମ ଗାଁ ଲୋକଙ୍କର ପ୍ରାୟ ଲୋକଙ୍କର, ମେଜର ଲୋକଙ୍କର ସେ ଜମି ବର୍ତ୍ତମାନ
ତ ଏବେ ଆପଣଙ୍କର ଅସୁବିଧା କ'ଣ ହେଇଛି ଯୋଉଥିପାଇଁ ଆପଣ ମେଟ୍ରୋ
ଆମର ଅସୁବିଧା ଏଇଆ ହେଇଛି ଯେ ଜମି ଆମେ ଦେଖିବାକୁ ଯାଇପାରୁନୁ, ଗେଟ୍ ପାଖରେ ବନ୍ଦ କରିକି ଆମକୁ ରଖୁଛନ୍ତି। ଆମ ଜମି ଆକ୍ୱାର କରିସାରିଛନ୍ତି, ତା ବାଉଣ୍ଡ୍ରି ଭିତରେ ଆମ ଜମି ବର୍ତ୍ତମାନ ଅଛି। ଆମେ ଜମିକି ଦେଖିପାରୁଛୁ ନା କିଛି ନାହିଁ, ନା ଯାଇପାରୁଛୁ ଜମି ପାଖକୁ। ସେଥିପାଇଁ ଆମେ ଏଠି ରାଜରାସ୍ତାକୁ ଆଗକୁ ଓହ୍ଲେଇବୁ, ରାଜରାସ୍ତା ବନ୍ଦ।
ତେବେ ଅନ୍ୟପଟେ କ'ଣ କହିଛନ୍ତି ଏନେଇ ମେଟ୍ରୋ ବିଲ୍ଡର୍ସର କର୍ତ୍ତୃପକ୍ଷ, ତାହା ହସ୍ତଗତ ହୋଇନାହିଁ।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଜମି ମେଟ୍ରୋ ବିଲ୍ଡର ଜବରଦଖଲ କରୁଥିଲେ ଅଭିଯୋଗ କରୁଛନ୍ତି?
ମୋର ଜମି ଏଠି 12 ଗୁଣ୍ଠ ଅଛି। 12 ଗୁଣ୍ଠକୁ ସେ ମୂଳରେ ମାଗିଲା, ଆମେ ଦେଲୁନି। ସେ ତାକୁ ଜବରଦସ୍ତି ପୋତାପୋତି କରି ଇଏ କରିକି ସବୁ ଇଏ କରି ଯେତେବେଳେ ଆସିଲେ ଖେଳୁଛି ଆମ ସାଥିରେ, ତୁମର 8 ଗୁଣ୍ଠ ଅଛି, ତୁମର 10 ଗୁଣ୍ଠ ଅଛି, ଆଉ ତୁମ କାଗଜପତ୍ର କାହିଁ? ମୁଁ କହିଲି, କାଗଜପତ୍ର ଅଛି, ତୁମେ ଦେଖିଲ ପା, କେତେଥର ଦେଖିବ?
ଜଟଣୀରୁ ହୃଦାନନ୍ଦ କୋଦମାସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।